ବନ୍ଧୁଗଣ, ଆଜି ଆଇପିଏଲ୍ 2025ରେ ଆମେ ସିଏସ୍କେ ଏବଂ ଆରସିବି ମଧ୍ୟରେ ଏକ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ପାଇଲୁ। ଏହି ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ପ୍ରଥମେ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଆରସିବି ପାଇଁ ଫିଲ୍ ସଲ୍ଟ ଏବଂ ବିରାଟ କୋହଲି ଇନିଂସ ଆରମ୍ଭ କରିଥିଲେ। ସଲ୍ଟ ଆକ୍ରମଣାତ୍ମକ ଭାବରେ ଖେଳୁଥିଲେ, କିନ୍ତୁ ନୁର ଅହମ୍ମଦଙ୍କ ଦ୍ୱାରା ବୋଲ୍ଡ ହୋଇଥିଲେ। ପଞ୍ଚମ ଓଭରରେ ଶେଷ ବଲ୍ରେ ଏମ୍ଏସ୍ ଧୋନି ତାଙ୍କୁ ବୁଲେଟ ଗତିରେ ଷ୍ଟମ୍ପ କରି ପାଭିଲିୟନ ପଠାଇ ଦେଇଥିଲେ। ସଲ୍ଟ 16 ବଲ୍ରେ 32 ରନ୍ କରିଥିଲେ, ଯେଉଁଥିରେ ସେ ଗୋଟିଏ ଛକା ଏବଂ ପାଞ୍ଚଟି ଚୌକା ମାରିଥିଲେ। ତୃତୀୟ ନମ୍ବରରେ ଆସିଥିବା ଦେବଦତ୍ତ ପାଡ଼ିକଲ ଆକ୍ରମଣାତ୍ମକ ଖେଳିଥିଲେ, କିନ୍ତୁ ଅଷ୍ଟମ ଓଭରରେ ଅଶ୍ୱିନୀଙ୍କ ଦ୍ୱାରା ଆଉଟ୍ ହୋଇଥିଲେ। ସେ 14 ବଲ୍ରେ ଦୁଇଟି ଛକା ଏବଂ ଦୁଇଟି ଚୌକା ସହାୟତାରେ 27 ରନ୍ କରିଥିଲେ। ସେ କୋହଲିଙ୍କ ସହିତ ମିଶି ଦ୍ୱିତୀୟ ୱିକେଟ୍ ପାଇଁ 31 ରନ୍ ଯୋଡ଼ିଥିଲେ। ଏହାପରେ କୋହଲି ଅଧିନାୟକ ରଜତ ପାଟିଦାରଙ୍କ ସହିତ ମିଶି 41 ରନ୍ର ଭାଗିଦାରୀ କରିଥିଲେ। କୋହଲି 30 ବଲ୍ରେ 31 ରନ୍ ସଂଗ୍ରହ କରିବା ପରେ ଆଉଟ୍ ହୋଇଥିଲେ। ତାଙ୍କ ୱିକେଟ୍ ନୁର ଅହମ୍ମଦ ନେଇଥିଲେ। କୋହଲିଙ୍କ ଆଉଟ୍ ପରେ ଲିଆମ ଲିଭିଙ୍ଗଷ୍ଟୋନ 10 ମଧ୍ୟ ନୁର ଅହମ୍ମଦଙ୍କ ଦ୍ୱାରା ବୋଲ୍ଡ ହୋଇଥିଲେ। ଜିତେଶ ଶର୍ମା ମଧ୍ୟ 12 ରନ୍ କରି ଆଉଟ୍ ହୋଇଥିଲେ। ତଥାପି ଅନ୍ୟ ପାର୍ଶ୍ୱରେ ରଜତ ପାଟିଦାର ଭଲ ସଟ୍ ଖେଳି ଏକ ଗୁରୁତ୍ୱପୂର୍ଣ୍ଣ ଅର୍ଦ୍ଧଶତକ ହାସଲ କରିଥିଲେ। ସେ 32 ବଲ୍ରେ 51 ରନ୍ ସଂଗ୍ରହ କରିଥିଲେ। ଏହି ଇନିଂସରେ ସେ ତିନୋଟି ଛକା ଏବଂ ଚାରୋଟି ଚୌକା ମାରିଥିଲେ। ସିଏସ୍କେ ପାଇଁ ସାମ୍ କରନ ଇନିଂସର ଶେଷ ଓଭର ବୋଲିଂ କରିଥିଲେ, ଯେଉଁଥିରେ ସେ 19 ରନ୍ ଦେଇଥିଲେ। ଟିମ୍ ଡେଭିଡ୍ ଏହି ଓଭରରେ ଲଗାତାର ତିନୋଟି ଛକା ମାରି ସ୍କୋରକୁ 196 ରନ୍ରେ ପହଞ୍ଚାଇଥିଲେ। ତେବେ ଏହି ମ୍ୟାଚ୍କୁ ଜିତିବା ପାଇଁ ସିଏସ୍କେ ଆଗରେ 197 ରନ୍ ଥିଲା। ଏହାପରେ ସିଏସ୍କେର ଆରମ୍ଭ ବହୁତ ଖରାପ ଥିଲା। ଚେନ୍ନାଇ ତାର ପାୱାର ପ୍ଲେରେ ତିନୋଟି ବଡ଼ ୱିକେଟ୍ ହରାଇ ଦେଇଥିଲା। ରାହୁଲ ତ୍ରିପାଠୀ, ଅଧିନାୟକ ଋତୁରାଜ ଗାଏକ୍ୱାଡ ଏବଂ ଦୀପକ ହୁଡା ସମସ୍ତେ ଫ୍ଲପ୍ ହୋଇଥିଲେ। ରାହୁଲ ତ୍ରିପାଠୀ 5 ରନ୍ କରି ଆଉଟ୍ ହୋଇଥିଲେ। ଋତୁରାଜ ଗାଏକ୍ୱାଡ ତାଙ୍କର ଖାତା ମଧ୍ୟ ଖୋଲି ପାରିଲେ ନାହିଁ। ଦୀପକ ହୁଡା ମଧ୍ୟ 4 ରନ୍ କରିବା ପରେ ଆଉଟ୍ ହୋଇଥିଲେ। ଏହାପରେ ସାମ୍ କରନ ମଧ୍ୟ ମାତ୍ର 8 ରନ୍ ସଂଗ୍ରହ କରି ପାଭିଲିୟନକୁ ଫେରିଥିଲେ। ଏହାପରେ ଓପନିଂ କରିବାକୁ ଆସିଥିବା ରଚିନ ରବୀନ୍ଦ୍ର କିଛିଟା ଭଲ ସଟ୍ ଖେଳିଥିଲେ ଏବଂ ସେ 31 ବଲ୍ରେ 41 ରନ୍ ସଂଗ୍ରହ କରିଥିବା ବେଳେ ୟାଶ ଧଲଙ୍କ ଦ୍ୱାରା କ୍ଲିନ୍ ବୋଲ୍ଡ ହୋଇଥିଲେ। ଏପରି ଦର୍ଶକ ବନ୍ଧୁ, ଶିବମ ଦୁବେ ମଧ୍ୟ ଆଜି ବିଶେଷ କିଛି କରିପାରିନଥିଲେ ଏବଂ ସେ ମାତ୍ର 19 ରନ୍ କରିବା ପରେ ପାଭିଲିୟନକୁ ଫେରିଥିଲେ। ଅଶ୍ୱିନୀ ମଧ୍ୟ 11 ରନ୍ କରିବା ପରେ ଆଉଟ୍ ହୋଇଯାଇଥିଲେ ଏବଂ ଶେଷରେ ଏମ୍ଏସ୍ ଧୋନି ଏବଂ ରବୀନ୍ଦ୍ର ଜାଡେଜା ଭଲ ପାରି ଖେଳିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ସେମାନେ ଟିମ୍ ସିଏସ୍କେକୁ ମ୍ୟାଚ୍ରେ ଜିତାଇ ପାରିଲେ ନାହିଁ ଏବଂ ଆରସିବି ଏହି ମ୍ୟାଚ୍କୁ ଅତି ସହଜରେ ବିଜୟ ହାସଲ କରିଛି। ଆରସିବି ପାଇଁ ତାଙ୍କର ସମସ୍ତ ବୋଲର ପ୍ରାୟତଃ ଚମତ୍କାର ବୋଲିଂର ପ୍ରଦର୍ଶନ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ଏହି ବିଜୟରେ ସବୁଠାରୁ ବଡ଼ ହିରୋ ଆପଣ କାହାକୁ ଭାବୁଛନ୍ତି? ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।